ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେମାନେ ଏବେ କଣ୍ଟେଇ କୋଳି ଛେଚା କରିବାକୁ ଯାଉଛୁ। ଆମର ଚନ୍ଦନ ଭାଇନା ଚାଲିକି ଯାଉଛନ୍ତି, ଦେଖନ୍ତୁ। କଣ୍ଟେଇ କୋଳି ତୋଳା ଆରମ୍ଭ ହୋଇଗଲାଣି। ସପନା ଭାଇ ଦେଖନ୍ତୁ, ଆମର କଣ୍ଟେଇ କୋଳି ତୋଳୁଛନ୍ତି। ଏବେ ଆମର ସଞ୍ଜୟ ଭାଇ ଦେଖନ୍ତୁ, ଲାଗି ପଡ଼ିଛନ୍ତି କଣ୍ଟେଇ କୋଳି ତୋଳିବାରେ। ଏଠାରେ ତ ସମସ୍ତେ ଲାଗି ଯାଇଛନ୍ତି କଣ୍ଟେଇ କୋଳି ତୋଳିବା ପାଇଁ। ରାଜା ଯାହା ଅନେଇକି ଦେଖୁଛି କେମିତି କ'ଣ କିଏ ତୋଳୁଛି, ଟୁବୁରି ଗପୁଛି। ଦେଖନ୍ତୁ କେତେ କଣ୍ଟେଇ କୋଳି। ବର୍ତ୍ତମାନ ଆମର ଛେଚା ଆରମ୍ଭ ହେବ। ଛେଚା ଆରମ୍ଭ ହେଇଗଲାଣି। ଗାଙ୍ଗୁଲି ଭାଇ ଆମର ଛେଚୁଛନ୍ତି କଣ୍ଟେଇ କୋଳି।
ବର୍ତ୍ତମାନ ଜଙ୍ଗଲରେ ଆମର କଣ୍ଟେଇ କୋଳି ଛେଚା ଆଜି ପୁରା ଜୋରଦାରରେ ଚାଲିଛି। ଯିଏ ଖାଇବ ପଳେଇ ଆସନ୍ତୁ।
ବାରି କଞ୍ଚା ଲଙ୍କା ଦେଖିଲେ ପାଟିରୁ ଲାଳ ବୋହିଯିବ। ଓହ, କି ସୁନ୍ଦର! କଣ୍ଟେଇ କୋଳି ଛେଚାର ପ୍ରଥମ ବାରି ସରିଲା, ଏବେ ଦ୍ୱିତୀୟ ବାରି ଆରମ୍ଭ ହେବ। ଓ କି ସୁନ୍ଦର! କଣ୍ଟେଇ କୋଳି ଛେଚା ଖାଇଲେ ମନକୁ ଭାରି ଶାନ୍ତି ଲାଗେ। ସଞ୍ଜୟ କିନ୍ତୁ ହସୁଛି ଦେଖନ୍ତୁ, ଟୁବୁରିର ଯୋଉ ନାଚ। କଣ୍ଟେଇ କୋଳି ଛେଚାର ଦ୍ୱିତୀୟ ବାରି ଆରମ୍ଭ ହେଲା। ଟୁବୁରି କଣ୍ଟେଇ କୋଳି ପକେଇଲେ। ଏବେ ଟୁବୁରି ଲୁଣ ପକେଇଲେ। ଓ ଚିନି ମଧ୍ୟ ପକେଇଲେ। ଟୁବୁରି, କଞ୍ଚା ଲଙ୍କାଟା ପକା, କାହିଁ ଲେଟ୍ କରୁଛ? କଞ୍ଚା ଲଙ୍କାର ମଜା ତ ଅଲଗା। ଓ ବାରି କଞ୍ଚା ଲଙ୍କା ଦେଖେଇଲେଣି। ଭାଇ, ଗୋଟେ ଗୋଟେ କରି କ'ଣ ପକଉଛ? ସବୁ ଯାକ ପକା। ଆରେ, ଧନିଆ ପତ୍ରଟା କ'ଣ ତଳେ ପକେଇ ଦେଉଛୁ? ଏବେ ଆମର ପିଲାମାନଙ୍କୁ ଦେଖନ୍ତୁ, ଚନ୍ଦନ ଭାଇନା, ଭୋଳା, ସପନା, ଗାଙ୍ଗୁଲି ଛେଚୁଚି, ଗାବୁଆ, ସିପୁନା, ରାଜା।
ବର୍ତ୍ତମାନ ଆମେ ଜଙ୍ଗଲରେ ବଇଛୁ, ତମେ ଯଦି ଆସିବ ତମକୁ ବାଘ ଖାଇଛ, ଆମେ ବୋଲି ବଇଛୁ।
କଣ୍ଟେଇ କୋଳି ଛେଚା ଖାଇବାର ମଜା ବର୍ତ୍ତମାନ ବାହାରିବ, କାରଣ 20ଟି ବାରି ଲଙ୍କା ପଡ଼ିଛି। ଦେଖନ୍ତୁ, ସମସ୍ତଙ୍କୁ ଦିଆଯାଉଛି, ସମସ୍ତେ ଖାଇବା ପାଇଁ ମଧ୍ୟ ବିକଳି ହେଇକି ଅଛନ୍ତି।
ଖାଇଦେଲୁ ଯେ ନେଇଆ, ଠକା ଦିକ ଦେଇଛି ଖାଲି। ତୋ ପତ୍ର କାଇଁ? ତୋ ବାଟା ଆଉଥରେ ପତ୍ର ଦେ। ତମର ରିଆକ୍ସନ କଣ ଅଛି?
ରାଜା, କେମିତି ଲାଗୁଛି? କ'ଣ ପୋଡୁଛି? ହଁ, ହଉ, ଟୁବୁରି ତ ଟିକେ ଚାଟି ଚାଟି ଖାଉଛନ୍ତି। ଆଉ ସଫା କରିଦଉନ ନହେଲେ ସେଇଟା। ଗାଙ୍ଗୁଲି ନବୁ କିରେ ସଫା କରିବାକୁ? ହଁ, ହସୁଛି ସପନା, ହସ ହସ, ସୁ ସୁ ହଉଛି, ହସୁତା ଡାଲା। ଏତେ ଖାଉଛୁ ତୁ? ପ୍ରଥମରୁ କାହିଁ କହୁଥିଲୁ ଲଙ୍କା ପକା ବୋଲି ଏତେ? ଭାଇନାଙ୍କ ତ ବ୍ରହ୍ମଗିରି ସିଝିଗଲାଣି। ଆଉ ତୁ ସଫା କରିସାରିଲୁ ହେମଦସ୍ତା। ଦେଖି ଦେଖି କେମିତି କଣ ଅଛି। ହଁ, ସଫା କରିଦେଇଛୁ।
ପିଲାମାନେ ଆମର ଖାଲି
କାନ୍ଦିନିରେ ପୁଅ, ପ୍ରଥମରୁ କାହିଁ କହୁଥିଲୁ ଲଙ୍କା ପକେଇବାକୁ ଏତେ? ବାରି ଲଙ୍କାରେ ପୁଅ ଇଏ। କାନ୍ଦି କାହା କଥା ମନେ ପଡୁଥିବ ଆଉ।
ବର୍ତ୍ତମାନ କଣ୍ଟେଇ କୋଳି ଛେଚା ଆମର ଶେଷ ହେଇଗଲା, ସମସ୍ତେ ଖାଇସାରିଲୁଣି। ଏବେ ଆମେ ଘରକୁ ଯିବା।
ଇଏ ଦେଖନ୍ତୁ କେମିତି କାନ୍ଦୁଛି।